ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା, ଚିକେନ୍ କିମା ବନେଇବା। ଦେଖିବା କିମାଟା କେମିତି କ'ଣ ହେଉଛି। ମସଲା ଏଠି ପକେଇଦେଲି, ଟିକେ ଲୁଣ ଆଉ ହଳଦୀ ଟିକେ ପକେଇଦେବା। ଏଥିରେ ମୁଁ ଲୁଣ ହଳଦୀ ପକେଇଦେଲି। ତାପରେ ଟିକେ ୟାକୁ ଖଡ଼ଖଡ଼ କରିଦେବା। ଯଦି ମସଲାଟା ଆମର ତଳେ ଲାଗିଯିବ, ତ ଆମ ଚିକେନ୍ କିମାଟା ଏଇଠି ବାହାରିଯିବ। ତେଣୁକରି ମସଲାଟାକୁ ଘାଣ୍ଟିବା, ଯେମିତି ତଳେ ନ ଲାଗିବ। ଚିକେନ୍ ଆଉ ଆଳୁ ରେଡ଼ି, ଚାଲନ୍ତୁ ପକେଇଦେବା। ହଳଦୀ ଆଉ ଲୁଣ ସେତେବେଳେ ମୁଁ ଟିକେ କମ୍ ପକେଇଥିଲି, ଟିକେ ଆଉ ଟିକେ ପକେଇଦେବା। ମୁଁ ତ ମୋର ଏପଟେ ରୋଷେଇ କରୁଛି। ବାୟା, ତୁ କୁଆଡ଼େ ଗଲୁ କି? ହଁ, ନଙ୍ଗୁ ବଙ୍ଗୁ ହେଇକି। ହଁ, ହେଇ ଦେଖ, ମମି ତାର ଯାଉ। ହଉ, ତୁ କାନ୍ଦେ, ତୁ କାନ୍ଦେ, ମୁଁ ସମସ୍ତଙ୍କୁ ଦେଖାଉଛି। ତୁ କାନ୍ଦେ, କାନ୍ଦେ, ହେଲା, କାନ୍ଦେ, କାନ୍ଦେ, ଭଲ ମୁହଁ ଦେଖେଇ କାନ୍ଦା, ମୁହଁ ଦେଖ। ଆଉ ଫେର କାହିଁ ତାର ଦୁଷ୍ଟ ହଉଛୁ କହ ମୋତେ? କାହିଁ ଦୁଷ୍ଟ ହଉଛୁ? ମୋ ପଛେ ପଛେ କାହିଁ ଆଉଛୁ ତୁ? କାହିଁ ମୋ ପଛେ ପଛେ ଆଉଛୁ? କାହିଁକି ଆଉଛୁ ନା କହ ମୋତେ, ମୋ ପଛେ ପଛେ ତୁ କାହିଁକି ଆଉଛୁ? ଖାଇଲୁ ପିଇଲୁ, ଏବେ ଟିକେ ବସି ଖେଳେ, ନହେଲେ ଶୁଅ। ଆଉ ମୁଁ କାମ କରିବିନି, ତୁ ମାମା ସାଙ୍ଗରେ ଯିବାକୁ ବାହାରୁଛୁ ହଇରେ? ହଁ, ଚାଲ। ମୁଁ ତ ମୁହଁ ଦେଖାନି, ଉଠ, ମୁହଁ ଦେଖେଇ ଟିକେ, ଉଠ ଉଠ। ମୁଁ ସମସ୍ତଙ୍କୁ ତୁ କେମିତି କାନ୍ଦୁଛୁ, ମୁଁ ଟିକେ ସମସ୍ତଙ୍କୁ ତୋ ମୁହଁ ଦେଖାଏ। ଉଠ। ଚାଲନ୍ତୁ ଦେଖିବା ଚିକେନଟା କେତେ ବାଟ ଗଲା, ହେଇଗଲାଣି କି ନାହିଁ, ଆଉ ଟିକେ କଷା ଖାଇବ କି ସିଝିଲାଣି କି ନାହିଁ। ଆଳୁ ଗୋଟେ ଦେଖିବା, କଡ଼ିକାରେ ଟିକେ ଚାପିଦେବା। ଯଦି ଆଳୁ କଟିଗଲା ତାହେଲେ ସିଝି ଯାଇଛି। ସିଝିଗଲାଣି, ଆଉ ଟିକେ ଲାଗିବ। ଆଉ ଏ ଆଇଟମ୍ଟା ହେଲା ମୋ ପୁଅର। ମୋ ପୁଅ କାଲି କହିଲା, ଆଉ ନା କାଲି କ'ଣ କହିବ, ଆଜି ତ କହିଲା। ଆଉ ଆଜି ସକାଳେ ସ୍କୁଲରୁ ଆସୁ ଆସୁ କହିଲା, ମାମା ଚିକି ଖାଇବି। ମୁଁ କହିଲି, ହଉ ଚାଲେ, ତୋ ପାଇଁ ନେଇଯାଉଛି। ମୁଁ ଟିକେ ଅଳ୍ପ ଟିକେ ଆଣିଛି, ବେଶୀ ବି ଆଣିନି। କାଲି ତ ବୁଧବାର, ଖାଇବନି ପୂଜା କାଲି, ସେଥିପାଇଁ ମୁଁ ଆଜି ତାକୁ ନେଇ ଆସିଲି। ମୁଁ ଆଜି ତୁ ଖାଇଦେ ବାବା, କାଲି ଆଉ ଖାଇବାକୁ ମିଳିବନି। କାଲି ସବୁ ସାଧା ସାଧା, ଅରୁଆ ଡାଲମା। ବହୁତ ସାରା welcome ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚିକେନଟା ବସେଇ ଦେଇଛି, ସେଟା ବସିଛି ବସିଛି, ତ ହେଉଥାଉ କେତେବେଳେ ହେଉଛି। ତ ମୁଁ ଭାବିଲି ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ ଟିକେ। ମୁଁ ଆଦିର ଯେଉଁ ଏବେ ଯେଉଁ କାନ୍ଦୁଥିଲା ଆପଣମାନେ ଦେଖିଲେ, ମମି ତାର ଦିଦି ଆସିଥିଲେ ଉପରକୁ, ତ ସେ ଦିଦିଙ୍କ ସାଙ୍ଗରେ ଯିବ ବୋଲି ତାର ଏକା ଜିଦ୍, ମମି ମୁଁ ତୁମ ସହିତ ଯିବି। ମମି ଆଉ ରୋଷେଇବାସ କରୁଛନ୍ତି ଦିଦି, ତ ତାଙ୍କ ସାଙ୍ଗରେ ଆଉ କ'ଣ ଯିବ? ତାପରେ ସେ ବି ଖାଇଲା, ଟିକେ ଶୁଆଶୁଇ କରିବ। ମୁଁ ତ ଶୁଅ ନାଇଁ ତ ମୁଁ ଯିବି। ଆଉ ତାକୁ ଜବରଦସ୍ତି ଭିଡ଼ିକି ଆଣିଲି ବୋଲି ଏମିତି କାନ୍ଦୁଛି। ଏବେ ଶୋଇପଡ଼ିଲାଣି। ଆସିଲା, କାନ୍ଦିଲା, ତାକୁ ବୁଝେଇ ବାଝେଇ ଦେଲି, ତାପରେ ସେ ନିଜେ ନିଜେ ଶୋଇପଡ଼ିଛି ଏବେ। ଦେଖନ୍ତୁ, ଏବେ ଜାଣିଛନ୍ତି ଗୋଟେ କଥା, ଆଦି ନା ଆଗେ ଯେତେବେଳେ ଶୋଉଥିଲା ମୋତେ ଖୋଜୁଥିଲା, ଏବେ ଆଉ ଖୋଜୁନି। ଏବେ ତାର ନିଜେ ନିଜେ ସବୁ ଶୋଇପଡ଼ୁଛି। ହେଲା, ପାଖରେ ଶୋଇପଡ଼ିଛି ଦେଖନ୍ତୁ। ପୁଅ ବଡ଼ ହେଇଗଲାଣି, ସବୁ ବୁଝିପାରୁଛି ଏବେ ଯେ ମାମା ହଇରାଣ ହେଉଛି, ଆଉ କାହିଁକି ତାକୁ ହଇରାଣ କରେଇବି। ସେଥିପାଇଁ ସେ ଆଉ ବେଶୀ ହଇରାଣ କରୁନି, ଶୋଇପଡ଼ୁଛି ଆଉ ଟିକେ ରିଲାକ୍ସ ଦେଉଛି। ଆଉ ତ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ତ କାଲି ଘରେ ପୂଜା ଅଛି, ତ ପୂଜା ପାଇଁ କିଛି ଭୋଗ ସାମଗ୍ରୀ ଦରକାର, କିଛି ପୂଜାର ବି ସାମଗ୍ରୀ ଦରକାର, ସେଥିପାଇଁ ମୁଁ ଆଣିବା ପାଇଁ ଯାଉଛି। ଆଉ ଓଝା ବାବୁଙ୍କର ତ ଆସୁ ଆସୁ ଡେରି ହେବ, ସେଥିପାଇଁ ଏ କାମଟି ମୋତେ କରିବାକୁ ପଡ଼ିବ। ଆଉ ଓଝା ବାବୁଙ୍କର ଫେରୁ ଫେରୁ ଅଫିସରୁ ଲେଟ୍ ହେଇଯିବ, ଆଉ ତ ସିଏ ଲେଟ୍ ହେଲେ ଆଉ ସବୁ ଡ୍ୟୁଟି ସାରିକି ଆସିଥିବେ, ବହୁତ ଥକି ଯାଇଥିବେ, ତେଣୁକରି ଆଉ କ'ଣ ସେ ମାର୍କେଟ ଯିବେ ଆଣିବା ପାଇଁ। ତ ସେଥିପାଇଁ ମୁଁ ଯାଉଛି ନେଇ ଆସିବି। ଆଉ ଗଣେଶ ପୂଜା ପ୍ରାୟ 4 ବର୍ଷ ହେଲା ଘରେ ହେଉଛି। ଯେବେ ଆଦି ଜନ୍ମ ହେଲା, ଆଦିର ଜନ୍ମ ହେବାର ବର୍ଷକ ପରେ ଗଣେଶ ପୂଜା ଘରେ ଷ୍ଟାର୍ଟ ହେଇଯାଇଛି, ସେବେଠୁ ହେଉଛି ପ୍ରତ୍ୟେକ ବର୍ଷ। କାହିଁକିନା ଗଣେଶ ପୂଜା ପରେ ପରେ ଆଦି ଜନ୍ମ ହେଇଥିଲା, ସେଥିପାଇଁ ତା ବାବା ତା ନାଁ ବି ବିଘ୍ନେଶ ଦେଇଛନ୍ତି। ଆଦିର ନାଁ ହେଉଛି ବିଘ୍ନେଶ, ବିଘ୍ନେଶ ସ୍ୱରୂପ ଓଝା। ଆଦିର ନାଁ ସିନା ଗଣପତି ବାବାଙ୍କ ନାଁ ହିସାବରେ ଦିଆହେଇଛି, ତା ବାକି ରହିଲା ଗୋଟେ ଜିନିଷ ଦେଖିବାର ବାକି, ଆଦି ପାଠ କେମିତି ପଢ଼ୁଛି, ପାଠ ଘର ଫୁଲ୍ ହେଇକି ଆସୁଛି ନା ମାନେ ସିଏ ସେମିତି ମାନେ ଗଣେଶ ତାଙ୍କ ଉପରେ, ଆଦି ଉପରେ ତାଙ୍କର କୃପା ଦୃଷ୍ଟି ରଖିଛନ୍ତି କି ନାହିଁ, ସେଇଟା କିଛି ବର୍ଷ ଗଲା ପରେ ଜଣାପଡ଼ିବ। ଆଉ ଏବେ ତ ସବୁ ଛୁଆ ଆରମ୍ଭରୁ ହିଁ ମଜା ଲାଗେ ତାଙ୍କୁ ପଢ଼ିବା ପାଇଁ, ନର୍ସରୀ କ୍ଲାସ୍।
ତ ଡ୍ରଇଂ ଫ୍ରଇଂ, କଲର୍ ବଲର୍ ଏସବୁ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ। ତ ସିଏ ବି ପୁରା ଫୁଲ୍ ଇଣ୍ଟରେଷ୍ଟ ନେଇ ପଢ଼ୁଛି। ତ ଆଗକୁ ଦେଖିବା। ତ ଗଣପତିଙ୍କ ନାଁରେ ତ ନାଁ ଦିଆହେଇଛି, ବାକି କର୍ମଟା ତ ନାଁର ସାର୍ଥକତା ରହୁଛି କି ନାହିଁ, ସେଇଟା ଆଗାମୀ ସମୟରେ ଜଣାପଡ଼ିବ। ତା ନାଁ ଆକ୍ଚୁଆଲି ତା ବାବା ଦେଇଛନ୍ତି ବିଘ୍ନେଶ ବୋଲି। ଆଉ ବାକି ରହିଲା ଯେ ନାଁର ସାର୍ଥକତା, ତ ଗୋଟେ ମା ତ ମା ହିସାବରେ ତ ମୋ ଆଶୀର୍ବାଦ ତା ଉପରେ ସବୁବେଳେ ଅଛି। ଠାକୁରେ କରନ୍ତୁ ସେତିକି ସେ ବିଦ୍ୟା ଉପରେ ସେ ନିଖୁଣ ହଉ। ଆଉ ବାକି ରହିଲା ତା ନାଁର ସେ ନିଜେ ସାର୍ଥକତା କରୁ। ଆଉ ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ ଟିକେ ତା ଉପରେ ରଖନ୍ତୁ, ଆଶୀର୍ବାଦ ତାକୁ କରନ୍ତୁ, ସେ ଯେମିତି ଟିକେ ଭଲ ପଢ଼ାପଢ଼ି କରୁ। ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା। ଆଜି ବହୁତ ପରିଶ୍ରମ ହେଇଯିବ ମାର୍କେଟରେ, ଯେତେ ଜିନିଷ କିଣିବାର ଅଛି। ତ ମୁଁ ପୁରା ଏକଦମ ଥକିଯିବି ପୁରା। ଫେରିଲା ବେଳକୁ ମୋ ଅବସ୍ଥା କ'ଣ ହେଇଥିବ ମୁଁ ବି ଜାଣିନି। ଯିବା ପୂର୍ବରୁ ସବୁ ଝରକା ଫରକା ସବୁ ଦେଇ ଦେଇକି ପଳେଇବା। ଝରକାଟାକୁ ଆଉ କ'ଣ ଖୋଲା କରି ଯିବା କି? ବାବା, ଝରକା ଦେଇଦେ, ସବୁ ଝରକା ଦେଇଦେ। ହଁ, ଖୋଲି ହେଉନି। ହଉ ରହ, ମୁଁ ଇଏ କରୁଛି। ହଁ, ବାହାର କର, ବାହାର କର, ଯା ବାହାର କର। ହୁଁ, ଦେଇଦେ। ମୁଣ୍ଡ ବାଜେ, ତୁ ପଛକୁ ଆସିକି ଦେ। ହଁ, ମୁଁ ମାର୍କେଟ ଯାଉଛି ଏବେ। କାଲି ପୂଜା ପାଇଁ ସବୁ ଜିନିଷ ଆଣିବି। ତୁ ମମି ପାଖରେ ଥିବୁ। ହଁ, ମୁଁ ତୋ ପାଇଁ ମାର୍କେଟରୁ କ'ଣ ଆଣିବି କହିଲୁ?
ମାର୍କେଟ ଫିସ୍ ରେ, ଫିସ୍, ଫିସ୍ ରେ।
ଫିସ୍ ଆଣିବି? ତୁ ଏବେ ଆଜି ମୁଁ ଚିକେନ୍ କରିଥିଲି, ତୁ ଚିକେନ୍ ଖାଇଛୁ, ଫେର ଫିସ୍ କ'ଣ ହେବ ଆଜି? ନା, ଆଉ କ'ଣ ଆଣିବି କହ? ବଲ୍? ବଲ୍ ଆଣିବି, ବଲ୍।
ବଲ୍ ଫାଟିଗଲା।
ଫାଟିଗଲା? ହଉ, ଆଉ ଗୋଟେ ଆଣିବା ଆଉ।
ଆଉ ତ ବଲ୍ ଆଣି ଫାଟିଲା ଗଲା।
ହଁ।
ୟାଦି ଫାଟିଲା ଗଲା।
ହଉ, ଠିକ୍ ଅଛି। ମମିକି ହଇରାଣ କରିବୁନି, ହେଲା?
ନା, ବଲ୍ ଆଣିବ।
ହଁ, ବଲ୍ ଆଣିବି। ଶୁଣୁ, ଦୁଷ୍ଟ ହବୁନୁ ମମି ପାଖରେ, ଦୁଷ୍ଟ ହବୁନି।
ଦୁଷ୍ଟ ହବୁନି।
ହଁ, ଠିକ୍ ଅଛି। ହଉ, ଚାଲ। ଭଲ ପୁଅଟି ମୋର, କଥା ମାନିଯାଏ। ତାକୁ ଯେତେବେଳେ କହିଲେ ଗୋଟେ କଥା ସେ ବୁଝେ। ମମି ଡାକ, ମମି ଖୋଲ।
ମମି ଖୋଲ।
ବାପରେ, ବହୁତ ସାରା ମୂର୍ତ୍ତି, ବହୁତ ସାରା, ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି। ବହୁତ ବହୁତ। ବହୁତ ବହୁତ ସାରା ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗୁଛି।
ଗୋଟେ ମାଛ ଗୋଟେ, ଗାମୁଛା ଗୋଟେ, କଳସ ଗୋଟେ।
ବାପରେ, କି ଗରମ, ଭୟଙ୍କର ଗରମ। ବାମ୍ଫ ବାହାରିଲାଣି। ସେ ବ୍ୟାଗ୍ ଟେକି ଟେକି ହାତ ଗୁଡ଼ା ନାହିଁ ଆଉ, ସବୁ ଖୁଆ ସବୁ ଗଳି ପଡ଼ିଲାଣି ସବୁ। କି ଓଜନ ଲୋ ମା ସେ ବ୍ୟାଗ୍। ସାଇଡ଼୍ ଦେ, ଅଙ୍କଲଙ୍କୁ ସାଇଡ଼୍ ଦେ। ଓହୋ, ପ୍ରବଳ କଷ୍ଟ ଲାଗୁଛି, ମାନେ ମୁଁ କହିପାରିବିନି କେମିତି କଷ୍ଟ ଲାଗୁଛି। ଆଉ ସେ ବ୍ୟାଗ୍ଟାକୁ ତ ମୁଁ ଟେକିକି ଆଣିପାରିଲିନି, ଭାଇ ତଳେ ଥିଲେ। ମୁଁ କହିଲି, ଭାଇ, ତୁମେ ସେ ବ୍ୟାଗ୍ଟାକୁ ମୋତେ ଉପରେ ନେଇ ଦେଇ ଆସିବ ଚାଲ। ତ ଭାଇ ଆଣିକି ବ୍ୟାଗ୍ଟାକୁ ଏବେ ଦେଇକି ଗଲେ। ତ କଷ୍ଟ ଏତିକିରେ ବି ସରିନି, ଆହୁରି ବହୁତ କଷ୍ଟ ବାକି ଅଛି, କାହିଁକିନା ରାତି ଖାଇବା ପିଇବା ବାକି ଅଛି। ତ ତା ପାଇଁ ରୋଷେଇ କରିବାକୁ ପଡ଼ିବ। ଯାଉଛି ରୋଷେଇ କରିବି, ବାସନ ଫାସନ ପୁଣି ମାଜିବି, ତାପରେ ଆଦିକୁ ପୁଣି ଖୁଆଇବା। ସେଇଟା ହେଉଛି ବହୁତ ବଡ଼ କାମ ମୋ ପାଇଁ, ଆଦିକୁ ଖୁଆଇବା, କାହିଁକିନା ସେ ପୁରା ମୁଣ୍ଡକୁ ପୁରା ଉଡ଼େଇ ଦେବ ସେ ପୁରା ଖାଇବା ସମୟରେ। ତେଣୁକରି ତ ଘର ବି ଟିକେ ପୋଛାପୋଛି କରିବି ତ ପୂଜା ପାଇଁ। ଶୋଉ ଶୋଉ ବୋଧେ ମୋତେ ଲାଗୁଛି 12ଟା ଖଣ୍ଡେ ହେଇଯିବ। ହଉ, ଆଉ ବେଶୀ ଗପିବିନି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, take care.